ଶେଷରେ ମାନୁଛି ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କ ବିସ୍ଫୋରକ ଖୁଲାସା। ପାକିସ୍ତାନ ଆଟାକ ପୂର୍ବରୁ ଭାରତର ଏୟାର ଷ୍ଟ୍ରାଇକ୍ କରିଥିଲା। ମେ 10 ଭୋରରେ ଭାରତର ଆକ୍ରମଣର ଜବାବ ଦେବାକୁ ସ୍ଥିର କରିଥିଲା ପାକିସ୍ତାନ। ହେଲେ ତା ପୂର୍ବରୁ ଭାରତ କରିଥିଲା ମିସାଇଲ ମାଡ଼। ଆସିମ ମୁନିରଙ୍କ ନେତୃତ୍ୱରେ ଭାରତ ଉପରେ ଆଟାକ କରିଥାନ୍ତା ପାକିସ୍ତାନ। ହେଲେ ତା ପୂର୍ବରୁ ବ୍ରହ୍ମୋସ ମିସାଇଲ ମାଡ଼ କରିଥିଲା ଭାରତ ଏବଂ ଆଟାକ ପରେ ପାକିସ୍ତାନ ଜାଣିପାରିଥିଲା ଭାରତର ଶକ୍ତି କେତେ। ପାକିସ୍ତାନର ବିଭିନ୍ନ ସାମରିକ ପ୍ରତିଷ୍ଠାନ ଉପରେ ବ୍ରହ୍ମୋସ ହିଟ୍ କରିଥିଲା ଭାରତ। ରାୱଲପିଣ୍ଡି ଏୟାରପୋର୍ଟ ମଧ୍ୟ ହିଟ୍ ହୋଇଥିଲା ଏ ବ୍ରହ୍ମୋସ ମିସାଇଲ ମାଡ଼ରେ। ପାକିସ୍ତାନର ଯୋଜନାର କାର୍ଯ୍ୟକାରୀ ପୂର୍ବରୁ ଆଟାକ୍ କରିଥିଲା ଭାରତ। ସେହି ସମୟରେ ସେ ବଡ଼ ଖବର, ପାକିସ୍ତାନ ମାନିଛି ଭାରତର ଦମ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କ ବିସ୍ଫୋରକ ଖୁଲାସା। ପାକିସ୍ତାନ ଆଟାକ୍ ପୂର୍ବରୁ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ମେ 10 ଭୋରରେ ଭାରତ ଆକ୍ରମଣର ଜବାବ ଦେବାକୁ ସ୍ଥିର କରିଥିଲା ପାକିସ୍ତାନ। ହେଲେ ଠିକ୍ ତା ପୂର୍ବରୁ ଭାରତ ତାର ବାହୁବଲି ବ୍ରହ୍ମୋସ ମିସାଇଲ ଛାଡ଼ି ପାକିସ୍ତାନ ଅନେକ ଏୟାର ବେସ୍କୁ ଧ୍ୱଂସ କରିଥିଲା। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ମେ 7 ତାରିଖ ହେଇଥିଲା ଏବଂ ତାପରେ କାଉଣ୍ଟର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ। ହେଲେ 10 ତାରିଖ ଯେଉଁ ଜବାବ ଦେବା ପାଇଁ ପାକିସ୍ତାନ ଚାହୁଁଥିଲା, ଠିକ୍ ତା ପୂର୍ବରୁ ଭାରତ ବ୍ରହ୍ମୋସ ମିସାଇଲ ମାଡ଼ କରିଥିଲା ଏବଂ ଆସିଫ ମୁନିରଙ୍କ ନେତୃତ୍ୱରେ ଭାରତ ଉପରେ ଆଟାକ୍ କରିଥାନ୍ତା ପାକିସ୍ତାନ। ହେଲେ ଠିକ୍ ତା ପୂର୍ବରୁ ବ୍ରହ୍ମୋସ ମିସାଇଲ ଆଟାକ୍ କରିଦେଲା ଭାରତ ଏବଂ ପାକିସ୍ତାନର ବିଭିନ୍ନ ସାମରିକ ପ୍ରତିଷ୍ଠାନ ଉପରେ ବ୍ରହ୍ମୋସ ହିଟ୍ କରିଥିଲା। ରାୱଲପିଣ୍ଡି ଏୟାରପୋର୍ଟ ହଉ, ନୂର ଖାନ ଏୟାରବେସ୍ ହଉ, ତମାମ ଜାଗାରେ ହିଟ୍ କରିଥିଲା ଆମର ବ୍ରହ୍ମୋସ ମିସାଇଲ ଏବଂ ପାକିସ୍ତାନର ଯେଉଁ ପ୍ଲାନ୍ କରିଥିଲା, ସେ ପ୍ଲାନ୍କୁ ପଣ୍ଡ କରିଥିଲା ଭାରତର ଗୋଟିଏ ପରେ ଗୋଟିଏ ମିସାଇଲ। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁଭଳି ଭାବରେ ଶହବାଜ ଶରୀଫ ସେ କଥାଟାକୁ ମାନିଛନ୍ତି କି ଭାରତର ଦମ କେତେ ଏବଂ ତାଙ୍କର ସେନାର ଯେଉଁ ପ୍ଲାନିଂକୁ ପଣ୍ଡ କରିଛି ଭାରତ। ଆପଣ ଦେଖିପାରୁଥିବେ ଯେମିତି ସେଇ ଦିନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନୂର ଖାନ ଏୟାରବେସ୍, ରାୱଲପିଣ୍ଡି, ତମାମ ଜାଗାରେ ଆଟାକ୍ କରିଥିଲା ଭାରତ ଏବଂ ଭାରତର ମିସାଇଲ ଯାଇକି କ୍ଷଣିକରେ ଧ୍ୱଂସ କରିଥିଲା ଗୋଟିଏ ପରେ ଗୋଟିଏ ଏୟାରବେସ୍। ଯେଉଁଭଳି ଭାବରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କ ସେ ବିସ୍ଫୋରକ ଖୁଲାସା ଏବଂ ପାକିସ୍ତାନ ଆଟାକ୍ କରିବା ପୂର୍ବରୁ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ମେ 10 ଭୋରରେ ଭାରତ ଆକ୍ରମଣର ଜବାବ ଦେଇଥିଲା ଏବଂ ଭାରତର ଆକ୍ରମଣର ଜବାବ ଦେବା ପାଇଁ ସମୟ ସ୍ଥିର କରିଥିଲା ପାକିସ୍ତାନ। ଆସିଫ ମୁନିରଙ୍କ ନେତୃତ୍ୱରେ ଭାରତ ଉପରେ ଆଟାକ୍ କରିଥାନ୍ତା ପାକିସ୍ତାନ। ହେଲେ ତା ପୂର୍ବରୁ ଭାରତ କରିଥିଲା ବ୍ରହ୍ମୋସ ମାଡ଼।
9th and 10th night, we decided to respond in a measured fashion to Indian aggression, and we had decided that at 4:30 in the morning after Fajr prayers, Pakistan armed forces, led very ably by our Field Marshal, Chief Army Staff sitting here, Syed Asim Munir, to teach a lesson to our enemy. But before that hour reached, India again launched missile attacks, BrahMos, and hit Pakistan's various provinces, including airport in Rawalpindi and other places.
ଯେଉଁଭଳି ଭାବରେ ଆପଣ ଶୁଣିପାରୁଥିଲେ ଶହବାଜ ଶରୀଫଙ୍କ ସେ କଥା, ଅଧିକ ଆଲୋଚନା ପାଇଁ ଆମ ବରିଷ୍ଠ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ଆମେ ଯେଉଁଭଳି ଭାବରେ କହିବା କି ଭାରତର ବ୍ରହ୍ମୋସ୍ତ୍ରର କଥା, ଭାରତର ବ୍ରହ୍ମାସ୍ତ୍ରର କଥା ଶହବାଜ ଶରୀଫ ଶେଷରେ ମାନିଲେ?
ନିଶ୍ଚିତ ଦେଖନ୍ତୁ ଅଭିଷେକ, ଯେଭଳି ଭାବରେ ଭାରତ ଜବାବ ଦେଲା ପାକିସ୍ତାନର, ପାକିସ୍ତାନ ଯେଉଁଭଳି ଭାବରେ ଭାରତ ଉପରେ ଡ୍ରୋନ୍ ଆଟାକ୍ କରିଥିଲା, ତାର ଯୋଉ ଦୃଢ ଜବାବ ଦେଇଛି ଭାରତ, ତାକୁ ସ୍ୱୀକାର କରିଛନ୍ତି। ପ୍ରଥମ ଥର ପାଇଁ ଶହବାଜ ଶରୀଫ ସ୍ୱୀକାର କରିଛନ୍ତି ଯେ ପାକିସ୍ତାନ ଆଟାକ୍ କରିବା ପୂର୍ବରୁ ଭାରତ ଆଟାକ୍ କରିଥିଲା। ମେ 10 ତାରିଖ ଭୋର ପ୍ରାୟ 4:30 ବେଳେ ପାକିସ୍ତାନ ପ୍ଲାନିଂ କରିଥିଲା ଯେ ଭାରତ ଉପରେ ଗୋଟେ ବଡ ଧରଣର ଆକ୍ରମଣ କରିବା ପାଇଁ। କିନ୍ତୁ ତା ଆଗରୁ ସେ ଭୋର 4:30 ତାଙ୍କର ଯୋଉ ପ୍ରେୟାର ସମୟ ଥିଲା, ସେଇ ପ୍ରେୟାର ସମୟ ପରେ ଭାରତ ଉପରେ ଆକ୍ରମଣ କରିବା ପାଇଁ ପାକିସ୍ତାନ ସେନା ସ୍ଥିର କରିଥିଲା। କିନ୍ତୁ ତା ପୂର୍ବରୁ ଭାରତ ପାକିସ୍ତାନର ବିଭିନ୍ନ ଏୟାର ବେସ୍ କୁ ଟାର୍ଗେଟ କରିଥିଲା, ଯାହା କହୁଛନ୍ତି ଶହବାଜ ଶରୀଫ।
ଯେ ରାୱଲପିଣ୍ଡି ଏୟାରପୋର୍ଟକୁ ମଧ୍ୟ ଛଡ଼ାଯାଇନଥିଲା, ବ୍ରହ୍ମୋସ ମିସାଇଲ ଦ୍ୱାରା ଆଟାକ କରାଯାଇଥିଲା, ଯୋଉଥିପାଇଁ କି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଆଉ ପାକିସ୍ତାନ ସେତେବେଳେ ଡିଫେନ୍ସିଭ ମୋଡ ଥିଲା, ଭାରତ ଥିଲା ଅଫେନ୍ସିଭ ମୋଡରେ, କିନ୍ତୁ ପାକିସ୍ତାନ ଥିଲା ଡିଫେନ୍ସିଭ ମୋଡ। ଭାରତର ଆକ୍ରମଣକୁ ପ୍ରତିହତ କରିବା ପାଇଁ ଉଦ୍ୟମ କରିଥିଲା, କିନ୍ତୁ ସେଥିରେ ସଫଳ ହୋଇନଥିଲା। ଶାହବାଜ ଶରୀଫଙ୍କର ଯୋଉ ସ୍ପଷ୍ଟ ମାନେ ଯୋଉ ସ୍ୱୀକାର କରୁଛନ୍ତି ଯେ ଭାରତର ଆକ୍ରମଣ କିଭଳି ଥିଲା, ଭାରତର ଯୋଉ ଜବାବ ପାକିସ୍ତାନକୁ ଦେଲା, ତାର ଯୋଉ ଜବାବ ଥିଲା ଇଏ କିଭଳି ଥିଲା, ସେ ନିଜେ ତାଙ୍କ ଇଏରେ ତାଙ୍କର ସ୍ୱୀକାର କରିଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ପହଲଗାମ ଆକ୍ରମଣ ହେଲା, ଯୋଉ 26 ଜଣ ନିରୀହ ଲୋକଙ୍କୁ ହତ୍ୟା କରାଗଲା, ତାପରେ ଭାରତ ମେ 7 ତାରିଖରେ ପାକିସ୍ତାନର ଯୋଉ ଥିଲା ବିଭିନ୍ନ ଆତଙ୍କବାଦୀ ଶିବିର ତାକୁ ଟାର୍ଗେଟ କରିଥିଲା 9ଟି ସ୍ଥାନରେ।
ମୁଁ ସେଇ କଥା ସତ୍ୟନାରାୟଣ ପଚାରୁଛି କି ଯେଉଁଭଳି ଭାବରେ ଭାରତ ଅପରେସନ ସିନ୍ଦୁରରେ ପ୍ରଥମେ 7 ତାରିଖ ଦିନ ଯେଭଳି ଭାବରେ ଆତଙ୍କୀ ଅଡ୍ଡା ଗୁଡ଼ିକ ଧ୍ୱଂସ କଲା, ତାପରେ ସେ ଆତଙ୍କବାଦୀମାନଙ୍କ ଯେଉଁ ଶୋକସଭା ହେଲା ସେଥିରୁ ଗୋଟେ ପ୍ରୁଫ୍ ମିଳିଲା ଏବଂ ତାପରେ ଯେଉଁ 10 ତାରିଖ ପୂର୍ବରୁ ଯେଉଁ ଏୟାର ଷ୍ଟ୍ରାଇକ୍ ଭାରତ କରିଥିଲା, ବ୍ରହ୍ମୋସ ଷ୍ଟ୍ରାଇକ୍ କରିଥିଲା, ସେ ବ୍ରହ୍ମୋସର ପ୍ରୁଫ୍ ଆଜି ନିଜେ ଶେହବାଜ ଶରୀଫ ଦେଇଛନ୍ତି। ସତ୍ୟନାରାୟଣ।
ନିଶ୍ଚିତ ଦେଖନ୍ତୁ, ଭାରତର ଆକ୍ରମଣ ଥିଲା ଆତଙ୍କବାଦୀ ଶିବିର ଉପରେ, ଆତଙ୍କବାଦ ଉପରେ ଥିଲା ଆଟାକ ଥିଲା, କିନ୍ତୁ ପାକିସ୍ତାନ ସେହି ଆତଙ୍କବାଦୀଙ୍କୁ ପ୍ରୋଟେକ୍ସନ ଦେଇଥିଲା, ଯାହା ତା ମେ 7 ତାରିଖ ପରଦିନ ସ୍ପଷ୍ଟ ହୋଇଯାଇଥିଲା, ଯେତେବେଳେ କି ଯୋଉ ଆତଙ୍କବାଦୀ ମାନେ ମରିଥିଲେ, ମୃତ୍ୟୁବରଣ କରିଥିଲେ, ସେମାନଙ୍କୁ ଯେତେବେଳେ କବର ଦିଆଯାଉଥିଲା ତାଙ୍କୁ, ସେତେବେଳେ ସେନା ଆଉ ତାଙ୍କର ଯୋଉ ସ୍ଥାନୀୟ ନେତା ଥିଲେ ସେମାନେ ଯାଇକି ତାର ଯୋଉ ଶବ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ହୁଁ ହୁଁ ହୁଁ
ଏଥିରୁ ସ୍ପଷ୍ଟ ଜଣା ପଡୁଥିଲା ଯେ ପାକିସ୍ତାନ କିଭଳି ଭାବରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି, ସୀମାପାର ଆତଙ୍କବାଦକୁ କିଭଳି ବଢାବା ଦଉଛି, ଏଥିରୁ ସ୍ପଷ୍ଟ ହେଉଥିଲା। ଆଉ ଗୋଟେ କଥା ଦେଖନ୍ତୁ, ଯୋଉ ବ୍ରହ୍ମୋସର ଶକ୍ତିକୁ ନିଜେ ସ୍ୱୀକାର କରୁଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଯେ ବ୍ରହ୍ମୋସ ମିସାଇଲ ଯୋଉ ରହିଛି, ଭାରତର ଯୋଉ ଅମୋଘ ଅସ୍ତ୍ର ବା ବ୍ରହ୍ମାସ୍ତ୍ର ବୋଲି କୁହାଯାଉଛି, ସେ କିଭଳି ଧ୍ୱଂସ ଲୀଳା ରଚିଥିଲା ଯୋଉ ଭାରତ, ଯୋଉ ପାକିସ୍ତାନର ବିଭିନ୍ନ ଏୟାର ବେସ୍ ଉପରେ, ଯେମିତି କହୁଛନ୍ତି ଯେ ରାୱଲପିଣ୍ଡି ହଉ ୟା ମୁରିଦକେ ହଉ, ଏ ଯୋଉ ରହିଛି ନୁର ଖାନ, ଯୋଉଟା କି ପାକିସ୍ତାନର ଯୋଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏୟାର ବେସ୍ ରହିଛି, ଯୋଉଠି କି ନ୍ୟୁକ୍ଲିୟର କାପାବଲ ଯୋଉ ଏୟାରକ୍ରାଫ୍ଟ F-16 ମୁତୟନ ରହିଥାଏ। ଆଉ ପାକିସ୍ତାନ ଯୋଉ ଚୀନ ଦ୍ୱାରା ଦିଆଯାଇଥିବା।
ସତ୍ୟନାରାୟଣ, ବାର ବାର ଯୋଉ କହୁଛନ୍ତି ଶେହବାଜ ଶରୀଫଙ୍କ କଥା ହଉ, ଯୋଉ ମୁହଁ ଫୁଟାଣି ମାରୁଥିଲା ପାକିସ୍ତାନ, ଆମେ କହିବା ଶେହବାଜ ଶରୀଫ ହୁଅନ୍ତୁ, ଆସିମ ମୁନିର ହୁଅନ୍ତୁ, ସେମାନେ ଜାଣିଗଲେଣି ଭାରତର ଶକ୍ତି କେତେ।
ନିଶ୍ଚିନ୍ତ ଦେଖନ୍ତୁ, ଯଦି ସେଇଥିପାଇଁ ତ ସେମାନେ ସିଜ୍ ଫାୟାର ପାଇଁ ଗୁହାରି କଲେ, ଯାଇକି ଆମେରିକାର ଶରଣ ପଶିଲେ ଯେ ସିଜ୍ ଫାୟାର କରାଯାଉ ବୋଲି। କାରଣ ଆଉ ଯଦି ଆଉ ଗୋଟେ ଦିନ କି 2 ଦିନ ଯଦି ଚାଲିଥାନ୍ତା, ଏଇଭଳି ଭାବରେ ଆକ୍ରମଣ ଚାଲିଥାନ୍ତା, ପାକିସ୍ତାନ ବ୍ୟାପକ ଭାବରେ କ୍ଷତି ସହିଥାନ୍ତା, ତାର ଯୋଉ ସାମରିକ ଘାଟି ଗୁଡ଼ିକ ରହିଛି ସେ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଥାନ୍ତା। ବର୍ତ୍ତମାନ ଯାହା ରିପୋର୍ଟ ଅଛି ଯେ 5 ବର୍ଷ ତଳକୁ ଚାଲି ଯାଇଛି ଯୋଉ ଭାରତ ଯୋଉ ଆକ୍ରମଣ କଲା ଯୋଉ ଅପରେସନ ସିନ୍ଦୁର ପରେ।
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ ସତ୍ୟନାରାୟଣ କି ପାକିସ୍ତାନ ଭାରତର ଯୋଉ ମାଡ଼ରେ 5 ବର୍ଷ ପଛକୁ ଚାଲି ଯାଇଛି ପାକିସ୍ତାନର ସେନା। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ।